ବ୍ୟାପୁଛି ହଇଜା, ଗଡୁଛି ମୁଣ୍ଡ, କାୟା ବିସ୍ତାର କରୁଛି ହଇଜା। ମୟୂରଭଞ୍ଜ ଜିଲ୍ଲା ବହଳଦା ବ୍ଲକ ଅନ୍ତର୍ଗତ ଯଶୀପୁର ଗ୍ରାମ ପଞ୍ଚାୟତର ଯଶୀପୁର ଗାଁର ମୁଣ୍ଡା ସାହିରେ ହଇଜା ସଂକ୍ରମଣ ପରେ ଆଖପାଖ ସାହି ଏବଂ ଗାଁକୁ ବ୍ୟାପୁଥିବା ଅଭିଯୋଗ ହେଉଛି। ସୂଚନା ଅନୁସାରେ ଗତ 23 ତାରିଖ ଦିନ ଯଶୀପୁର ଲାଲଡିହି ସାହିର ଲକ୍ଷ୍ମୀଧର ମୁଣ୍ଡାଙ୍କର 5 ବର୍ଷୀୟ ଶିଶୁପୁତ୍ର ଶିବ ମୁଣ୍ଡା ପ୍ରଥମ ଭାବେ ସଂକ୍ରମିତ ହୋଇଥିବା ସହିତ ଚିକିତ୍ସାଧୀନ ହୋଇ ମଧ୍ୟ ପରେ ନିଜ ଘରେ ମୃତ୍ୟୁବରଣ କରିଥିଲା। ସେହି ସମୟରେ ମା ଏବଂ ଝିଅ ମଧ୍ୟ ସଂକ୍ରମିତ ହୋଇ ଗୁରୁତର ହୋଇପଡ଼ିବା ଭଳି ଦୁଃଖଦ ଏବଂ ଚିନ୍ତାଜନକ ଘଟଣା ଥିଲା। ତେବେ ଏହି ଘଟଣା ପରେ ସ୍ୱାସ୍ଥ୍ୟ ବିଭାଗ ଉଚ୍ଚ ସତର୍କତା ଅବଲମ୍ବନ କରିଥିଲେ। ଖବର ପାଇ ଗତ 25 ତାରିଖ ଦିନ ଜିଲ୍ଲା ସ୍ୱାସ୍ଥ୍ୟ ସମିତିର ଏକ ଚିକିତ୍ସକ ଏବଂ ଗବେଷକ ଦଳ ଏହି ଗାଁରେ ପହଞ୍ଚି ରୋଗୀଙ୍କୁ ଚିହ୍ନଟ କରି ଚିକିତ୍ସା ବ୍ୟବସ୍ଥା କରିବା ସହିତ ଗୁରୁତର ରୋଗୀଙ୍କୁ ଡାକ୍ତରଖାନା ପଠାଇଥିଲେ। ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଚାରିଟିକିଆ ଚିକିତ୍ସକ ଦଳ ସ୍ଥାନୀୟ ସ୍କୁଲ ପରିସରରେ ରହି ପାଳି ଅନୁସାରେ ଦିନ ରାତି 24 ଘଣ୍ଟା ଉପସ୍ଥିତ ରହି ସ୍ଥିତି ଉପରେ ତୀକ୍ଷ୍ଣ ନଜର ରଖିବା ସହିତ ଚିକିତ୍ସା ସେବା ଯୋଗାଇ ଦେଉଛନ୍ତି। ତାଙ୍କ ସହିତ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ସ୍ୱାସ୍ଥ୍ୟକର୍ମୀ ଲାଗି ରହିଛନ୍ତି। ଏହା ମଧ୍ୟରେ ଯଶୀପୁର ଡୁଙ୍ଗୁରି ସାହିର ବୟସ୍କ ନେପାଳ ମୁଣ୍ଡା, ବୟସ 80, ଗତ 27 ତାରିଖରେ ମୃତ୍ୟୁବରଣ କରିଛନ୍ତି। ତାଙ୍କ ପୁଅଙ୍କର କହିବା ଅନୁଯାୟୀ ଝାଡ଼ାବାନ୍ତି ଆକ୍ରାନ୍ତ ଯୋଗୁଁ ରାଇରଙ୍ଗପୁର ହସ୍ପିଟାଲ ଯାଇଥିଲେ। ସେଠାରୁ ସେମାନେ କିଛି ଦିନ ରଖି ଘରକୁ ନେଇ ଆସିଥିଲେ। ଘରେ ସେ ଚିକିତ୍ସାଧୀନ ଅବସ୍ଥାରେ ମରିଗଲେ। ସେହିଭଳି ଯଶୀପୁର ଗୌଡ଼ ସାହିର ସଂକ୍ରମିତ ସମୟରେ ଭୁବନେଶ୍ୱରରୁ ଘରକୁ 25 ବର୍ଷୀୟ ବୟସ୍କା ବିବାହିତା ମହିଳା କବିତା ନାୟକ ବିପିଏଲ୍ ଚାଉଳ ନେବାକୁ ଆସି ସଂକ୍ରମିତ ହୋଇ ଭୁବନେଶ୍ୱର ଫେରିଯାଇଥିଲେ ଏବଂ ସେଠାରେ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇ ମୃତ୍ୟୁବରଣ କରିଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ଏଥିସହିତ ତାଙ୍କ ସ୍ୱାମୀ ମଧ୍ୟ ଭୁବନେଶ୍ୱରରେ ଗୁରୁତର ହୋଇ ଚିକିତ୍ସିତ ହେଉଛନ୍ତି। ଆଜି ଗାଁରେ ତାଙ୍କ ଦୁଇଟି ଛୁଆ ସଂକ୍ରମିତ ହୋଇ ହସ୍ପିଟାଲକୁ ଚିକିତ୍ସିତ ହେବା ପାଇଁ ଯାଇଛନ୍ତି। ସେହିଭଳି ଯଶୀପୁର ଗୌଡ଼ ସାହିର ଗୁରୁବାରୀ ବାରିକ, ବୟସ 60, ଗତକାଲି 27 ତାରିଖ ଗୁରୁତର ଅବସ୍ଥାରେ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ରାତି 11ଟା 30 ମିନିଟ୍ ସମୟରେ ମୃତ୍ୟୁବରଣ କରିଥିବା ପରିଜନଙ୍କ ପକ୍ଷରୁ ସୂଚନା ହସ୍ତଗତ ହୋଇଛି। ତେବେ ବର୍ତ୍ତମାନ ସୁଦ୍ଧା 68ରୁ ଅଧିକ ହଇଜାରେ ସଂକ୍ରମିତ ହୋଇଥିବା ବେଳେ 46 ଜଣ ଆହତ ରୋଗୀ ଘରକୁ ଫେରିଲେଣି ବୋଲି ବହଳଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଅଧିକାରୀ ଡାକ୍ତର ସାହିବା ମୁର୍ମୁ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ସ୍ୱାସ୍ଥ୍ୟ ବିଭାଗ କହୁଛି ହଇଜାରେ ଜଣେ ଶିଶୁ ମରିଛି, ହେଲେ ଗାଁ ଲୋକେ କହୁଛନ୍ତି ଭୁବନେଶ୍ୱରର କବିତା ନାୟକଙ୍କ ସମେତ 4 ଜଣ ଯାକ ହଇଜାରେ ଆକ୍ରାନ୍ତରେ ମରିଛନ୍ତି। ସ୍ୱାସ୍ଥ୍ୟ ବିଭାଗ ଲୁଚାଉ ନାହିଁ ତ? ଗାଁ ଓ ପରିବାର ଲୋକେ ସତ କହୁଛନ୍ତି ନା ସ୍ୱାସ୍ଥ୍ୟ ବିଭାଗ ସତ ଲୁଚାଉଛି? ଯଦି ସମସ୍ତ ମୃତକଙ୍କର ଶବ ବ୍ୟବଚ୍ଛେଦ କରାଯାଇଥାନ୍ତା, ତାହେଲେ ପ୍ରକୃତ ସତ୍ୟ ଲୋକଲୋଚନକୁ ଆସିପାରନ୍ତା ଏବଂ ପ୍ରଶାସନ ଆହୁରି ସତର୍କ ହୋଇଥାନ୍ତା। ଆଖପାଖ ଅଞ୍ଚଳରେ କିଛି ଲୋକେ ଆକ୍ରାନ୍ତ ହେବା ସହିତ ଶୁଣିବାକୁ ମିଳୁଛି ବହୁ ବର୍ଷ ପରେ ମ୍ୟାଲେରିଆ ପୁଣି ଫେରିଛି। ମ୍ୟାଲେରିଆରେ କିଛି ଲୋକ ଆକ୍ରାନ୍ତ ହେଲେଣି। ସ୍ୱାସ୍ଥ୍ୟ ପ୍ରଶାସନ ପକ୍ଷରୁ ସମସ୍ତଙ୍କୁ ଚିକିତ୍ସା ସେବା, ଔଷଧ, ସଚେତନ କରାଉଛନ୍ତି। ଖୋଲା କୂପ ପାଣିକୁ ପ୍ରଶାସନ ପକ୍ଷରୁ ପିଇବା ପାଇଁ ବାରଣ କରାଯାଇଛି ଏବଂ ସତର୍କତା ପାଇଁ ନାଲି ଝଣ୍ଡା ପୋତାଯାଇଛି। ଯଶୀପୁର ପଞ୍ଚାୟତକୁ ଲାଗି ପଞ୍ଚାୟତ ଅଫିସ ପଛପଟେ 15 ବର୍ଷ ହେଲା ଓଭରହେଡ୍ ଟାଙ୍କି ନିର୍ମାଣ ସରିଛି। ସବୁ ଗାଁକୁ ପାଇପ୍ ବିଛା ହୋଇଛି, ହେଲେ ଗ୍ରାମୀଣ ପାନୀୟ ଜଳ ପକ୍ଷରୁ କୌଣସି ନା କୌଣସି କାରଣରୁ ଜଳ ଛଡ଼ାଯାଉନାହିଁ। ମୁଣ୍ଡା ସାହିରେ ନଳକୂପ ଖରାପ ଅଛି। ଗାଁ ଲୋକେ ଗାଧୋଇବା ଏବଂ ଶୌଚ ପାଇଁ 2.5 କିଲୋମିଟର ଏକ ପୋଖରୀକୁ ଯାଉଛନ୍ତି। ପିଇବା ପାଣି ନାହିଁ। ବିଲରେ ଥିବା କୂଅରେ ପାଣି ଏବଂ ଚୁଆ ଭରସା। ପଞ୍ଚାୟତ ପକ୍ଷରୁ ସକାଳ ଏବଂ ଅପରାହ୍ନରେ ଦୁଇ ଓଳି ପାଣି ଯୋଗାଇ ଦିଆଯାଉଛି। ଗାଁ ଲୋକେ କହୁଛନ୍ତି ସବୁ ସାହିରେ ଅତିଶୀଘ୍ର ଗଭୀର ନଳକୂପ ଖୋଳାଯାଉ ଏବଂ ସବୁ ସାହିରେ 15 ଦିନ ପାଇଁ ହଇଜା ନିୟନ୍ତ୍ରଣ ହେଲା ପର୍ଯ୍ୟନ୍ତ ସବୁ ସମୟ ପାଇଁ ପାଣି ଟ୍ୟାଙ୍କର ରଖାଯାଉ। ଲୋକେ ଯେଭଳି ଅନ୍ୟତ୍ର ପାଣି ପାଇଁ ନଯାନ୍ତୁ। ବହଳଦା ବ୍ଲକର ପୂର୍ବତନ ଜିଲ୍ଲା ପରିଷଦ ସଦସ୍ୟ ତଥା ବର୍ତ୍ତମାନ ବହଳଦା ବ୍ଲକ ଅଧ୍ୟକ୍ଷଙ୍କ ସ୍ୱାମୀ ବିଶିଷ୍ଟ ଯୁବ ସମାଜସେବୀ ଇଞ୍ଜିନିୟର କମଳାକାନ୍ତ ନାୟକ ଗାଁରେ ସ୍ୱାସ୍ଥ୍ୟ ସେବାକୁ ଆହୁରି ଜୋରଦାର କରିବା ପାଇଁ ଦାବି ପ୍ରଶାସନ ପାଖରେ କରିଛନ୍ତି। ଗାଁରେ ସ୍ୱାସ୍ଥ୍ୟ ମିତ୍ର ନିଯୁକ୍ତି ପାଇଁ ଗାଁ ଲୋକେ ଦାବି କରୁଛନ୍ତି। ସ୍ୱେଚ୍ଛାସେବୀମାନେ କହୁଛନ୍ତି ହଇଜା ଆକ୍ରାନ୍ତ ଲୋକେ ଡାକ୍ତରଖାନାରେ ଅର୍ଦ୍ଧ ଚିକିତ୍ସିତ ହୋଇ ଜବରଦସ୍ତ ଘରକୁ ଫେରିଆସି ଅକାଳରେ ମୃତ୍ୟୁବରଣ କରୁଛନ୍ତି। ତେଣୁ ରୋଗୀମାନଙ୍କୁ ଏବଂ ଗାଁ ଲୋକଙ୍କୁ ସଚେତନ କରାଇବା ଆବଶ୍ୟକତା ପଡ଼ିଛି। ଗାଁ ଲୋକଙ୍କୁ ପ୍ରଶାସନ ପକ୍ଷରୁ 15 ଦିନ ପାଇଁ ଉଷୁମ ଖାଦ୍ୟ ଯୋଗାଇ ଦେବା ଦରକାର। ବାସି ଖାଦ୍ୟ, ଜଙ୍ଗଲଜାତ ଖାଦ୍ୟ, ବଣ ଛତୁ ଖାଦ୍ୟ ମଧ୍ୟ ହଇଜାର କାରଣ ପାଲଟିଛି। ଗାଁରେ ଲେଖାଯାଇଛି ମଳମୁକ୍ତ ଅଞ୍ଚଳ, ହେଲେ ଅଧିକାଂଶ ଲୋକଙ୍କର ଘରେ ଶୌଚାଳୟ ନାହିଁ। ହାତ ଗଣତି କେତୋଟି ଶୌଚାଳୟ ଥିଲେ ବି ପାଣିର ସଙ୍କଟ ନେଇ ଲୋକେ ପଦାକୁ ଶୌଚ ପାଇଁ ଯାଇ ହଇଜାରେ ଆକ୍ରାନ୍ତ ହୋଇ ଶିକାର ହେଉଛନ୍ତି। ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।
ମାଝୀ। ଆମର ଗାଁଟା ହେଲା ଯଶୀପୁର, ଗ୍ରାମ ପଞ୍ଚାୟତ ହେଉଛି ସୁଧା ଯଶୀପୁର, ବ୍ଲକ ବହଳଦା, ତିରିଂ ଥାନା ହେଉଛି ତିରିଂ। ଆମ ଗାଁ ଏଇ ଲାଲି ସାହି, ଯଶପୁର ଗ୍ରାମର ଲାଲି ସାହିରେ 30 ତାରିଖରୁ ଝାଡ଼ା ବାନ୍ତି ଧରିଛି। ସେ ସକାଶେ ଆମର 23 ତାରିଖରୁ ଆମର 30ରୁ ଉର୍ଦ୍ଧ୍ୱ ଲୋକ ହସ୍ପିଟାଲରେ ଅଛନ୍ତି। ପ୍ରାୟ ଆଜି ପର୍ଯ୍ୟନ୍ତ ଆମର ଡେଥ୍ ହେଇଗଲାନି ପାଖାପାଖି 4 ଜଣ।
କାହା କାହା ଘର?
ଏଇଠି ଆମର ମୁଣ୍ଡା ସାହିରେ ଜଣେ, ଆଉ ତଳ ସାହିରେ ତାଙ୍କ ନାଁଟା କ'ଣ, ଲକ୍ଷିନ୍ଦର ମୁଣ୍ଡା।
କିଏ, ତାଙ୍କ ନାଁ କ'ଣ? ତାଙ୍କ ନାଁ କ'ଣ?
ଲକ୍ଷିନ୍ଦର ମୁଣ୍ଡାଙ୍କର ତାର 5 ବର୍ଷର ଶିଶୁ ପୁତ୍ରଟା ଥିଲା, ସେ ମୃତ୍ୟୁବରଣ କରିଛନ୍ତି। ଆଉ ସେ ଝିଙ୍ଗା ସାହିରେ ଜଣେ ବୃଦ୍ଧ ଲୋକ, ଆଉ ତଳ ସାହିରେ ଆମର 2 ଜଣ, ସର୍ବମୋଟ 4 ଜଣ ଆଜି ପର୍ଯ୍ୟନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ମଧ୍ୟ 30ରୁ ଉର୍ଦ୍ଧ୍ୱ ମେଡ଼ିକାଲରେ ଅଛନ୍ତି। ଏବେ ମଧ୍ୟ ଆମର ଏଇ ଗାଁରେ ପାଣି ଠିକ୍ସେ ବ୍ୟବସ୍ଥା ହେଇପାରୁନି। ଏବେ ପର୍ଯ୍ୟନ୍ତ ଗାଁ ଲୋକମାନେ ପୋଖରୀରେ ଗାଧୋଉଛନ୍ତି, ପୁଣି ଖୋଲା କୂଅର ପାଣି ସବୁ ପିଉଛନ୍ତି। ସେଇ ସକାଶେ ପୋଖରୀ ହେବ ପାଖାପାଖି ଦୂର ହିଁ ଅଛି, 2.5 କିଲୋମିଟର ପାଖାପାଖି ହେବ।
ପୋଖରୀ କେତେ ଦୂରରେ ଅଛି? ଆଉ ପାଣି, ପିଇବା ପାଣି କେଉଁଠୁ ଆଣୁଛ?
ଏଇ କୂଅରୁ।
କେତେ ବାଟ?
ରିଙ୍ଗ ବି ବସିନି, ଏଇଠି ପାଖରେ ସେଟା ହେବ ପଥର କୂଅ ସବୁ, ଗୋଟେ ବିଲ ଜାଗାରେ, ନାଳ ସେଗୁଡ଼ା ଜାଗାରେ ଅଛି କୂଅଟା। ସେଠୁ ପାଇପ୍ ତ ଆମର ବ୍ୟବସ୍ଥା ହେଇନି, ପାଇପ୍ ପଡ଼ିଛି କିନ୍ତୁ ପାଣି ଆସୁନାହିଁ।
ଆଉ ଏଠି ତ ପାଇପ୍ ପଡ଼ିଛି, ତମେ ପାଇପ୍
ଅଧା ପାଇପ୍ ସବୁ ଆମର ପଞ୍ଚାୟତରେ ଟାଙ୍କିଟା 15 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, କିନ୍ତୁ ଏବେ ପର୍ଯ୍ୟନ୍ତ ଆମ ସାହିକୁ ପାଣି ଆସିନି। କୌଣସି ଜାଗାକୁ ଆମ ଗାଁରେ ପାଣି ଏବେ ପର୍ଯ୍ୟନ୍ତ ହେଇପାରେନି ଠିକ୍ସେ। ଆଉ ଯେଉଁ ପାଇପ୍ ଗୁଡ଼ା ବସେଇଛନ୍ତି ସେଗୁଡ଼ା ବି କେଉଁଠି କ'ଣ ଭାଙ୍ଗି ଭଙ୍ଗା ଯାଇଛି, ନଷ୍ଟ ହେଇଯାଇଛି। ଏବେ ପର୍ଯ୍ୟନ୍ତ କେହି କିଛି କରନ୍ତି। ଆମ ସାହିରେ ଟୋଟାଲ୍ ଏଇ ଲାଲଡି ସାହିରେ କହିଲା ବେଳକୁ ଗୋଟେ ବି ନଳକୂଅ ଠିକ୍ ନାହିଁ।
ଆଚ୍ଛା, ଡାକ୍ତର ଫାକ୍ତର ଆସିଲେଣି?
ନାହିଁ କହିଲେ ଚଳେ, ଟୋଟାଲି ନାହିଁ। ଗୋଟେ ଅଛି, ସେଇଟା ବି ପାଣି ବାହାରୁନି। ସେଇ ସକାଶେ ପାଣିର ବହୁତ ପ୍ରୋବ୍ଲେମ୍ ଆମ ସାହିରେ। ଡାକ୍ତରମାନେ ଏବେ ଆସିଛନ୍ତି, ଏବେ ସ୍କୁଲରେ କ୍ୟାମ୍ପ ବସେଇକି ଅଛନ୍ତି। ସେମାନେ ଆମ ସାହିକୁ ଆସୁଛନ୍ତି, ଟ୍ରିଟମେଣ୍ଟ କରୁଛନ୍ତି, ସାହି ସାହିକୁ ସବୁ ସାହିକୁ ବୁଲୁଛନ୍ତି।
କ'ଣ କ'ଣ ଦେଉଛନ୍ତି ସେମାନେ?
ସେମାନେ ମେଡ଼ିସିନ ଟାବଲେଟ୍ ସବୁ ଦେଉଛନ୍ତି, ORS ଦେଉଛନ୍ତି, ବ୍ଲିଚିଂ ପାଉଡ଼ର ପକାଉଛନ୍ତି। ସିରିୟସ୍ ପେସେଣ୍ଟକୁ ସେମାନେ ହସ୍ପିଟାଲ ନେଇଯାଉଛନ୍ତି।
ତେବେ କ'ଣ ଚାହୁଁଛ ବର୍ତ୍ତମାନ?
ଆମର ଫାଷ୍ଟ ଡାକ୍ତର ଏଠି ଟିକେ ସଜାଗ କରିକି ସମସ୍ତଙ୍କୁ ଟ୍ରିଟମେଣ୍ଟ କରିବେ। ପୁଣି ଆମର ସବୁଠୁ ଅସୁବିଧା ହେଲା, ବଡ଼ ପ୍ରୋବ୍ଲେମ୍ ହେଲା ପାଣି, ପିଇବା ପାଣି। ସେଇଟା କେମିତି ଯଥାଶୀଘ୍ର ସେମାନେ ଟିକେ ବ୍ୟବସ୍ଥା କରିବେ। ଯେଉଁ ଆଜି ପର୍ଯ୍ୟନ୍ତ ଆସୁଛି 2 ଦିନ ନା 3 ଦିନ ହେଲା ଆମର ଟ୍ୟାଙ୍କର ପାଣି ଦିଆହେଉଛି, ଗୋଟେ ଟ୍ୟାଙ୍କର ପାଣି। ବିଲ କାମ ଚାଲିଛି, ଠିକ୍ ଭାବରେ ଠିକ୍ ଟାଇମ୍ରେ ସେ ଆସୁନି, ଆଉ ସ୍ଥାୟୀ ଭାବରେ ସେମାନେ ପାଉନାହାନ୍ତି ପାଣି, ଆଉ ଠିକ୍ ଟାଇମ୍ରେ ଆସୁନି ନା ତ ବିଲ କାମ ଚାଲିଛି, ଲୋକମାନେ 8ଟା ବେଳକୁ ବାହାରି ଯାଉଛନ୍ତି, 8ଟା ପରେ ଯାଇ ସେଗୁଡ଼ା ପହଞ୍ଚୁଛି ସାହିକୁ।
ମୋ ନାଁ କ୍ଷୀରୋଦ ପାତ୍ର।
ହଁ, ତମ ନାଁଟା କ'ଣ? ହଁ।
ଘର ହେଲା ଯଶପୁର ଲାଲଢି ସାହି।
କ'ଣ ହେଇଛି ଭାଇ ତମ ଗାଁର?
ଆମ ଗାଁରେ ସାର୍ ହେଇଗଲାନି 26 ଆଡ଼ୁ ଯେଉଁ ଡାଇରିଆ ହେଇଛି, ପିଲା ସବୁ, ପିଲା ବଡ଼ ଲୋକ ସମସ୍ତେ ହଇରାଣ ହେଉଛନ୍ତି, ସବୁ ମେଡ଼ିକାଲ ଯାଉଛନ୍ତି। କିଛି କାର୍ଯ୍ୟକାରୀ ହେଇପାରୁନି।
କେତେ ଜଣ ମରିଗଲେଣି?
ଏଠି ସାର୍ 4 ଜଣ ହେଲେଣି।
4 ଜଣ ମରିଗଲେଣି।
ଆଜ୍ଞା।
ଆଉ ତମେ କେମିତି ଡରିକରି ଅଛ ସମସ୍ତେ?
ଆଉ କ'ଣ କରିବା?
ଯେ କିଛି ପ୍ରଶାସନ ସାହାଯ୍ୟ ମିଳିଲାନି?
କିଛି ମିଳୁନାହିଁ ସାର୍।
ଆଉ ବିଡ଼ିଓ ଆସିଥିଲେ?
ସାହାଯ୍ୟ ବିଡ଼ିଓ ଫିଡ଼ିଓ କେହି ଆସିନାହିଁ। ପାଣିର ବି ପ୍ରୋବ୍ଲେମ୍ ଅଛି। ଆମେ ଅଧା କିଲୋମିଟର ଦୂରିଆ ଯାଇକରି ଆଉ ତ ଖାଲରୁ ପାଣି ପିଉଛୁ, ଆଉ କ'ଣ କରିବୁ?
ହୁଁ। ଗାଧେଇତେ କେତେ ବାଟ ଯାଉଛ?
ଗାଧେଇତେ ପ୍ରାୟ କ'ଣ କହିବି, ହାଫ୍ କିଲୋମିଟର ଯାଇତେ ପଡ଼ୁଛି।
2.5 କିଲୋମିଟର।
ବନ୍ଧ ଗୋଟେ ଅଛି, ସେ ବନ୍ଧରେ ଗାଧଉଛୁ ଆଉ।
ଆଉ ତମ ସରକାର ତରଫରୁ କିଛି?
ନାଇଁ ସାର୍, ପାଣିରେ ତ ମେନ୍ ପ୍ରୋବ୍ଲେମ୍। ପାଣି ଯେଉଁଠିକାର ପାଣି ହେଲେ ବି ପିଉଛୁ ଆଉ। ଏ ବର୍ଷ ତ
ଏଠି ତ ପାଇପ୍ ପଡ଼ିଛି, କ'ଣ ହେଇଛି? ପାଇପ୍ ପଡ଼ିଛି ତ।
ପାଇପ୍ ତ 2 ବର୍ଷ ହେଲାନି ପାଣି ସପ୍ଲାଏ ବୋଲି, କାହିଁ 2-3 ବର୍ଷ ହେଲାନି ଖାଲି ପାଇପ୍ ପୋତିଛନ୍, ପାଣି ହେଇଗଲାନି।
15 ବର୍ଷରୁ ବେଶୀ ହେବ ନା, 15 ବର୍ଷରୁ ବେଶୀ ହେବ ନା ଆଜ୍ଞା।
ହେଇଯିବ। ପାଇପ୍ ଆଗ ଗୋଟେ ପୋତିଲେ ସେଟା ହେଇଗଲାନି 15 ବର୍ଷ, ଏଇଟା ପୁଣି ପୋତିଲେ।
ହୁଁ।
ପାଣିର ବେଶୀ ସମସ୍ୟା, ଆଉ ଏଇ ପିଲା ସବୁ ହଇରାଣ ହେଉଛନ୍। ଆମେ ସମସ୍ତେ ଭୟରେ ସାର୍ ବହୁତ ଇଏରେ ଅଛୁ, କିଛି ସାହାଯ୍ୟ ନାହିଁ।
ଆଉ କିଛି ରେସନ ଫେସନ କିଛି ପ୍ରଶାସନ ଦେଇନି?
ନା।
ଟ୍ୟାବଲେଟ୍ ଫ୍ୟାବଲେଟ୍ ଦେଉଛି, ଆସି ଚେକ୍ କରୁଛନ୍ତି ସବୁ ଡାକ୍ତର?
ଟାବଲେଟ୍ ଏଇ 3 ଦିନ ହେଲା ଦିଆ ଚାଲିଛି।
ହୁଁ।
ସାହି ସାହି ବୁଲିକରି ଟାବଲେଟ୍ ଦେଉଛନ୍ ଗୋଟେ ଦୁଇଟା।
ତମେ କ'ଣ ଚାହୁଁଛ ବର୍ତ୍ତମାନ, କ'ଣ ଚାହୁଁଛ?
କ'ଣ ସାର୍, ଆମର ପାଣି ଟିକେ ଦରକାର, ଆଉ ଏଇ ତାର କ'ଣ ଇଏ କରାଯାଉ।
ଶୀଘ୍ର ଗୋଟେ ବୋରିଂ ହଉ।
ବୋରିଂ ସାର୍ ଏଠି ଗୋଟେ ତ ହେବନି, ତିନିଟା ଖଣ୍ଡେ ବୋରିଂ ହେଲେ ଯାଇ ହେବ ଏଇ ସାଇଡ଼ରେ, ଲାଲି ସାଇଡ଼ରେ।
ପାଣି ଦେଉଛନ୍ତି?
ନହେଲେ ପାଣି ନା ଏଇ ବର୍ତ୍ତମାନ ଏଇ 3 ଦିନ ହେଲା ଦିଆ ଚାଲିଛି ଆମର।
ଟ୍ୟାଙ୍କର ପାଣି କେତେଥର ଦିଆହେଉଛି?
30 ଲିଟର କରି, ସକାଳେ 30 ଲିଟର ଆଉ ସନ୍ଧ୍ୟାରେ 30 ଲିଟର, 30 ଲିଟର ଲେଖାଏଁ ପାଣି, ମାନେ ଦିନକୁ 60 ଲିଟର ଦଉଛନ୍ ଆଉ।
ଆଉ କ'ଣ ଚାହୁଁଛ ବର୍ତ୍ତମାନ?
ବର୍ତ୍ତମାନ ପାଣି ଆମର ସମସ୍ୟା ଦୂର ନ ହେବା ଯାଏଁ ଯଦି ପାଣି ହୁଅନ୍ତା ଭଲ ଗଭର୍ଣ୍ଣମେଣ୍ଟ ଥ୍ରୁ।
ଠିକ୍ ଅଛି।
ମୁଁ ଶ୍ରୀ କମଳାକାନ୍ତ ନାୟକ, ପୂର୍ବତନ ଜିଲ୍ଲା ପରିଷଦ, 25 ନମ୍ବର ଜୋନ୍, ଘର ଯଶୀପୁର। ଆଜି ଯେଉଁ ଗାଁରେ ସମସ୍ୟା ହେଉଛି ଆମର ଝାଡ଼ାବାନ୍ତିରେ ମୃତ୍ୟୁ ସଂଖ୍ୟା ଗୋଟେ ପରେ ଗୋଟେ ବଢ଼ି ଚାଲିଛି। ତେଣୁ ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ପ୍ରଶାସନର ଅଣଦେଖା ଟିକେ ପଡ଼ୁଛି। ତାପରେ ଖୋଲା କୂଅରୁ ଯେଉଁ ପାଣି ପିଉଛନ୍ତି ଏବଂ ଦୂଷିତ ହେଉଛି ଅଞ୍ଚଳ ଆମର, ତେଣୁକରି ଟ୍ୟାଙ୍କର ଦ୍ୱାରା ପାଣିର ସୁବିଧା ଦରକାର ଏବଂ ବିଶୁଦ୍ଧ ପାଣି ପାଇଲେ ହୁଏତ ଆମର ଏଇ ସୁଧାର ହେଇପାରିବ ଝାଡ଼ାବାନ୍ତିର। ଏବଂ ପ୍ରଶାସନକୁ ଅନୁରୋଧ କରୁଛି, ସେମାନେ ଆସିକି ତଦନ୍ତ କରନ୍ତୁ, କେଉଁଠି କ'ଣ ସମସ୍ୟା ହେଉଛି ପାଣିର, କ'ଣ ଅନ୍ୟାନ୍ୟ କିଛିର। ତେଣୁକରି ମୃତ୍ୟୁ ସଂଖ୍ୟା ଆମ ଯଶୀପୁର ସତ୍ତ୍ୱେ ଆମ ପଞ୍ଚାୟତ ସାରା ବ୍ୟାପିବାର ସମ୍ଭାବନା ହେଇଛି। ସୋରଦା ଏବଂ ଅନ୍ୟାନ୍ୟ ପାଖାପାଖି ଗାଁରେ ବି ମଧ୍ୟ ଗୋଟେ ପରେ ଗୋଟେ ସଂକ୍ରମିତ ବଢ଼ି ଚାଲିଛି। ଇମିଡ଼ିଏଟ୍ ଯୁଦ୍ଧକାଳୀନ ଭିତରେ ୟାକୁ ପଦକ୍ଷେପ ନେବା ଦରକାର, ସରକାରଙ୍କୁ ମୋର ଅନୁରୋଧ। ଯେହେତୁ ମୋ ପାଖକୁ ବିଭିନ୍ନ ସମସ୍ୟା ଆସୁଛି, ଲୋକଙ୍କର ମତାମତ ପହଞ୍ଚୁଛି ମୋ ପାଖକୁ, ମୁଁ ବିଶେଷ କରି ସରକାରଙ୍କୁ ଅନୁରୋଧ କରୁଛି ଯେ ଯୁଦ୍ଧକାଳୀନ ଭିତରେ ୟାକୁ ପଦକ୍ଷେପ ନିଆଯାଉ।
ମହେନ୍ଦ୍ର ମୁଣ୍ଡା।
ମହେନ୍ଦ୍ର
ମୁଣ୍ଡା।
ଏଇଟା କେଉଁ ସାହି?
ଏଟା ଡୁଙ୍ଗରି ସାହି।
ଯଶୀପୁର ଡୁଙ୍ଗରି ସାହି।
ଆଜ୍ଞା।
ଆଚ୍ଛା, ତ ତୁମର କ'ଣ ହେଇଛି?
ବାପା।
ବାପାଙ୍କ ନାଁ କ'ଣ?
ନେପାଳ ମୁଣ୍ଡା।
ତାଙ୍କର କ'ଣ ହେଇଥିଲା?
ଆଉ ଡାଇରିଆ।
କେତେ କେବେ ହେଇଥିଲା?
ହେଇଗଲା 3 24 ଆଗରୁ ଆରମ୍ଭ ହେଇଥିଲା। ଗୋଟେ ଦିନ ଆଗରୁ। ତାପରେ ମେଡ଼ିକାଲକୁ ନେଇଗଲୁ।
କେଉଁ ମେଡ଼ିକାଲ?
ରାଇରଙ୍ଗପୁର।
ସେଠି କେତେ ଦିନ ରହିଲା?
ଏଠି 2 ଦିନ।
ତାପରେ?
ତାପରେ ବହୁତ ସିରିୟସ୍ ହେଲା ବେଲେ ମୁଁ ଫେର ନେଇ ଆସିଲି ଘରକୁ।
ତାପରେ?
ଘରେ ଟ୍ରିଟମେଣ୍ଟ ହେଇପାରୁନାହିଁ, ତାପରେ ନେଇ ଆସିଲି। ବେଶୀକୁ ବେଶୀ ସିରିୟସ୍ ହେଲା ବେଳକୁ ନେଇ ଆସିଲି ମୁଁ, ଆଉ ଏଠି ଆଉ ହେଇପାରିବ ନାହିଁ ମୁଁ।
ଦେଇ କେବେ ମରିଗଲେ?
ଗତକାଲି ରାତିରେ।
କେତେ ରାତିରେ?
ହଁ, 12:30।
ଆଚ୍ଛା, ଏଠି ଆଉ ଇଏ ଡାକ୍ତର ଫାକ୍ତର ଆସୁଛନ୍ତି?
ଦିନ ବେଳେ ଆସିଥିଲେ।
ଆସିଥିଲେ?
ଆସିଥିଲେ।
ଆଉ କ'ଣ ଦେଉଛନ୍ତି କ'ଣ ଡାକ୍ତରମାନେ?
ମେଡ଼ିସିନ।
ମେଡ଼ିସିନ ଦେଉଛନ୍ତି?
ଆଜ୍ଞା।
ଆଉ କ'ଣ କହୁଛନ୍ତି, ଖାଇବା ପିଇବା କଥା କ'ଣ କହୁଛନ୍ତି?
ଚୁଡ଼ା କଦଳୀ ଏସବୁ ଖାଉ, ରସ ପାଣି ପିଉ।
ଆଉ ବିଡ଼ିଓ ଆସିଥିଲେ କି?
ବିଡ଼ିଓ ତ ଆସିନି।
ଆଉ ବ୍ଲକ ବାଲା କେହି ଆସିନାହାନ୍ତି?
ଏ ଡକ୍ଟର ମାନେ ହିଁ ଆସୁଥିଲେ।
ତମେ କ'ଣ ଚାହୁଁଛ? ଏଠି ଟ୍ୟୁବୱେଲ୍ ଫୁଏଲ୍ ଅଛି?
ଟ୍ୟୁବୱେଲ୍ ସାର୍ ବହୁତ ସର୍ଟେଜ୍।
ଆଉ ଗାଧେଇତେ କେଉଁଠି ଯାଉଛ?
ସେ ସ୍କୁଲ। ଗାଧେଇ ତ 2 ଦିନ ହେଲା ଆଉ।
କେଉଁଠି? ପୋଖରୀ?
ଏଇଠିକୁ ଯାଇଥିଲି।
ପୋଖରୀ ବନ୍ଧ ଅଛି?
ବନ୍ଧ ତ ଅଛି।
କେତେ ବାଟର?
ବହୁତ ଦୂରିଆରେ ଅଛି ବନ୍ଧ।
ଆଉ ପିଇବା ପାଣି କେଉଁଠି ଆଣୁଛ?
ପିଇବା ପାଣି ସ୍କୁଲ, ନଚେତ ଏଇ 2 ଦିନ ହେଲା ଟ୍ୟାଙ୍କର ପାଣି ଟିକେ ସପ୍ଲାଏ କରୁଛନ୍ତି।
ଠିକ୍ ଅଛି। ତମେ କ'ଣ ଚାହୁଁଛ?
ପାଣି ଅବସ୍ଥା ବି ବହୁତ ଇଏ, ମାନେ ବେଶୀ ବେଶୀ ବହୁତ ମୁସ୍କିଲ। ଗଲାବେଳେ 2 କିଲୋମିଟର ଭଳିଆ।
ଠିକ୍।
କୁହନ୍ତୁ। ମୁଁ କାଳୁରାମ ମୁର୍ମୁ, ମୁଁ ଯଶୀପୁର ବାସିନ୍ଦା ଏବଂ ଆମ ଯଶୀପୁର ଗ୍ରାମରେ ପ୍ରାୟ ମାନେ 60 ଘର ଡାଇରିଆରେ ଆକ୍ରାନ୍ତ ହେଇଛନ୍ତି ଏବଂ ଯେତିକି ପରୀକ୍ଷା କରି ସେଇଟା ଦେଖାଗଲା ଯେ ଜଳ ହିଁ ଜୀବନ ଆମେ କହୁଛେ, କିନ୍ତୁ ସେ ଜଳ ହିଁ ବିଷାକ୍ତ ହେଇଯାଇଛି। କାରଣ ଆମର ଯେଉଁ ମୁଣ୍ଡା ସାହି, ମୁଣ୍ଡା ସାହିରେ ଟ୍ୟୁବୱେଲ୍ ନାହିଁ ଏବଂ ଯେଉଁଟା ସ୍ୱଜଳ ଧାରା ସରକାର ତରଫରୁ ଟାଙ୍କି ଦିଆହେଇଛି, ଟାଙ୍କି ଅଛି, ବୋରିଂ ଅଛି, କିନ୍ତୁ 5 ବର୍ଷ ହେଲା, ମାନେ 5 ବର୍ଷ ହେଲା 2-3 ଦିନ ସେ ପାଣି ଛାଡ଼ିଥିଲେ ଏବଂ ବନ୍ଦ ହେଇଛି।
15 ବର୍ଷ ପାଇପ୍ 15?
ତ ସେଥିପାଇଁ ଟ୍ୟୁବୱେଲ୍ ନାଇଁ ଥିବାରୁ ଆମର ଯଶୀପୁର ଗ୍ରାମ ମୁଣ୍ଡା ସାହି ଲୋକ ଡାଇରିଆରେ ଆକ୍ରାନ୍ତ ହେଲେ ଏବଂ ମୁଣ୍ଡା ସାହିରୁ ପୁରା ଗାଁ ସାରା ବ୍ୟାପିଗଲାଣି। କିନ୍ତୁ ଆମେ ସରକାର ପାଖରେ ଏତିକି ଅନୁରୋଧ କରୁଛୁ, କିନ୍ତୁ ଯେଉଁ ଆମର ପାଣି ଟାଙ୍କି ଅଛି, ଯେଉଁ ସ୍ୱଜଳ ଧାରା ଅଛି, ସେଇଟା ଚାଲୁ କରାଯାଉ ଏବଂ ସାହି ପ୍ରତି ଆମର ବୋରୱେଲ୍ ମଧ୍ୟ ଦିଆଯାଉ। ଏବଂ ଏଇ 2-3 ଦିନ ଯେଉଁଟା ପାଣି ସପ୍ଲାଏ କରୁଛନ୍ତି, ସେଟା କ'ଣ ହେବ? ଲୋକ ତ 365 ଦିନ ପାଣି ପିଇବେ, 2-3 ଦିନରେ କିଛି ହେବ ନାହିଁ, ଫେର ଆହୁରି ଲୋକ ବହୁତ ଆକ୍ରାନ୍ତ ହେବେ। ତେଣୁ ଆମେ ସରକାର ପାଖରେ ଅନୁରୋଧ, ଅତି ଶୀଘ୍ର ମାନେ ଆମର ସୁବ୍ୟବସ୍ଥା ପାଣି ପାଇଁ କରାଯାଉ।
ଶୀଘ୍ର ବୋରିଂ ବୋରିଂ କରାଯାଉ।
ବୋରିଂ, ସାହି ପ୍ରତି ବୋରିଂ କରାଯାଉ।
ଏଇ ଯଶୀପୁର ଆମର ବହରଦା ବ୍ଲକ ଲାଲଡି ସାହି ଆମର। ଆଉ 23 ତାରିଖରୁ ଆମର ଡାଇରିଆ ହେଉଛି।
ଆଉ କ'ଣ ହେଇଛି ଡାଇରିଆରେ? କ'ଣ ଅସୁବିଧା କ'ଣ ହେଇଛି?
ମୋର ଡାଇରିଆର ଜଣେ 4-5 ବର୍ଷ ଛୁଆ ଡାଇରିଆର ସେ ଡେଥ୍ ହେଇଗଲା।
ତା ନାଁ କ'ଣ?
ତା ନାଁ ହେଉଛି ଶିବୁ ମୁଣ୍ଡା।
ଆଉ
ଆଉ 30-40 ଜଣ ପାଖାପାଖି ଆମର ହସ୍ପିଟାଲରେ ଅଛନ୍ତି। ଆଉ ଗୋଟେ ବୁଢ଼ା ଜେଠା ଲୋକଟା ଆମର ସେ ନେପାଳ ମୁଣ୍ଡା, ସିଏ ବି ଡେଥ୍ ହେଇଗଲା।
ତା ନାଁ କ'ଣ?
ଆଉ ଜଣେ ସେ ତଳ ସାହିର, ସେମାନେ ବି ଡେଥ୍ ହେଇଗଲେ।
ତା ନାଁ କ'ଣ?
ମୁଁ ସେତିକି ତ ଜାଣିନାହିଁ, ଗାଁ ଲୋକ ନା ଗା ଖାଲି ଯୋଗା ଜାଣିଛି, ସେଇଗା କହିଦେବ ସେ।
ଆଉ କ'ଣ ସବୁ?
ଆମ କୂଅର ପାଣି ଅସୁବିଧା ବିଷୟରେ ଏ ସେଇ ବିଷୟରେ କି ଜାଣି ସେମିତି ହେଉଥିବ, ମୁଁ ଏତେ ଜାଣିପାରୁନାହିଁ। ଆଉ ଆମ
ଆଉ କ'ଣ ଡାକ୍ତର ଆସୁଛନ୍ତି?
ହଁ, ଡାକ୍ତରମାନେ ଆମର ଗାଁ ଗାଁକୁ ବୁଲୁଛନ୍ତି। ଆଜି ଆସିଥିଲେ ଜଣେ 3 ବର୍ଷ ଛୁଆକୁ ନେଇଗଲେ। ଆଉ ଆସିଥିଲେ ଆଜି ଥରେ ନେଇ ଆସିଥିଲେ, କାଲି ଦୁଇଥର ଆସିଥିଲେ, ପରଦିନେ ଦୁଇଥର ଆସିଥିଲେ। ଆଉ ମାନେ ସବୁକିଛି ବତେଇଦେଲେ। ଆଉ କହୁଛନ୍ତି ସେ କୂଅର ପାଣି ପିଇବ ନାହିଁ, ଆମର ଲାଲି ଝାଣ୍ଡା ଲଗା ହେଇଛି, ସେଇଠି ପିଇବ ନାହିଁ କିନା ସେଇଠି କୀଟାଣୁକା ରହୁଛନ୍ତି। ସେ କୀଟାଣୁ ଯୁଗରେ ସେ ମାନେ ଡାଇରିଆ ହେଉଛି। ସେଥିପାଇଁ ମାନେ ଆମର ଏଇ ଲୋକଗା ସେ ଅବସ୍ଥା ଠିକ୍।
ଠିକ୍ ନାହିଁ।
ରାଇରଙ୍ଗପୁର ଅକ୍ଷୟ ବିଶ୍ୱାଳଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।